ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ବୋଲିକି। ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି କି ଆମର ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ଗୋଟିଏ ମାସ ଧରାଯାଉଛି, ସେଥିପାଇଁ ଆଜି ଆମର ହେଉଛି ଲାଷ୍ଟ ଗୁରୁବାର। ଆଉ ଯେଉଁମାନଙ୍କର ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ଗୋଟିଏ ମାସ ଧରୁଛନ୍ତି, ତାଙ୍କର ଆଜି ଲାଷ୍ଟ ଗୁରୁବାର ନୁହଁ, ତାଙ୍କର ଆଜି ହେଉଛି ଥାର୍ଡ଼ ଗୁରୁବାର। ତ ଫ୍ରେଣ୍ଡସ୍, ଆଜି ତ ଆମର ସରିଯାଉଛି। ମୁଁ ଯେମିତିକି ଦେଖେଇଥିଲି ଲାଷ୍ଟ ଥର, ଲାଷ୍ଟ ଗୁରୁବାରରେ ମୁଁ ମାନେ ତୃତୀୟ ପାଳି ଗୁରୁବାରରେ ମୁଁ ମା ମାନେ ମାଣ ବସେଇଥିଲି। ତ ସେଇ ମାଣ ମୁଁ ଉଠେଇ ନଥିଲି। ଆଜି ମୁଁ ମାଆଙ୍କ ପାଖରେ ଆଉ ଥରେ କିଛି ଭୋଗ ଲଗେଇ ଦେଇଛି। ଭୋଗ ପରେ ମୁଁ ଯେମିତି ମାଣ କାଲିକି ଉଠେଇବି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଉଠଉଛି, କ'ଣ କରୁଛି। ତ ହଁ, ଆଜି ମାଆଙ୍କ ପାଇଁ ସକାଳେ ବାସ୍, ସକାଳେ ନୁହଁ, ରାତିରୁ ମୁଁ ଅଲରେଡ଼ି ପୂଜା ସାରିକି ମାନେ 5:30 ବେଳକୁ ଅଲରେଡ଼ି ମୁଁ ପଞ୍ଚାମୃତ ଭୋଗ ଦେଇ ଦେଇଥିଲି। ପଞ୍ଚାମୃତ ପରେ ମୁଁ ଏବେ ମାଆଙ୍କ ପାଇଁ ଅଲରେଡ଼ି ଟିକେ ମଣ୍ଡା ଭୋଗ କରିଦେଇଛି। ତ ଆପଣ ତ ଜାଣିଥିବେ କି ଯାହା ଭୋଗ କରାଯିବ ସେଇଟା ହିଁ ଖାଇକି ରହିବା ପାଇଁ ପଡ଼େ। ତ ଆଜି ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ତ କହିବିନି, ପ୍ରସାଦ ହିଁ କହିବି। ତ ଆଜି ଯେଉଁ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଥିଲି 10ଟି ମଣ୍ଡା, ତ ସେଇଥିରୁ କିଛି ଖାଇକି ମର୍ଣ୍ଣିଂଟା ଷ୍ଟାର୍ଟ କରିଦେବା। ତାପରେ ଦିନରେ ତ ସେମିତି କିଛି ଆଉ ଖାଇବାର ନାହିଁ। ତ ବାସ୍ ଏଇ 10ଟି ମଣ୍ଡା ହିଁ ଆଜି ଆହାର କରିକି ଆଜି ସୁସ୍ଥ ଜୀବନଯାପନ କରିବା।
ଆପଣମାନେ ଦେଖିପାରୁଥିବେ ଟାଇମ୍, ମୁଁ ଏବେ ଜଷ୍ଟ ଉଠିଲି। ନିଜର ସବୁ କାମ ସାରିଲା ପରେ ଏଠି ଦେଖିପାରୁଥିବେ, ମୁଁ ଅଲରେଡ଼ି ପୂଜା ମଧ୍ୟ ସାରି ଦେଇଛି। ଆଉ ପୂଜା ମୋର ପୁରାପୁରି କମ୍ପ୍ଲିଟ୍, ଘର ପୂଜା ସହିତ ଠାକୁର ପୂଜା। ଏଇଠି ଟାଇମ୍ ଦେଖିପାରୁଥିବେ 5:30। ଏଇ ଝୋଟିଟି ମୁଁ ଚଉରା ପାଖରେ ଲେଖିଥିଲି। ତାପରେ ମୁଁ ବିଶେଷ ସେତେ କିଛି ଦେଖିପାରୁଥିବେ, ପୂଜା ବି ମୁଁ ଅଲରେଡ଼ି କମ୍ପ୍ଲିଟ୍ କଲା ପରେ ଭିଡ଼ିଓଟି କରୁଛି। ବିଶେଷ ସେମିତି କିଛି ମୁଁ ଝୋଟି ଏତେ ଲେଖିନି। ଘର ଗୁଡ଼ାକରେ ଏମିତି ସବୁ ଛୋଟ ଛୋଟ ଝୋଟି ଲେଖିଦେଇଛି, ଆଉ ପ୍ରତ୍ୟେକ ଦ୍ୱାରରେ ସବୁ ସେଇ ଛୋଟ ଛୋଟ ହିଁ ଲେଖିଛି। ଆଉ ଏଇଟା ଦେଖିପାରୁଥିବେ, ମୋର ଏକ୍ଜିଟ୍ ଗେଟ୍ରେ ବି ମୁଁ ସେଇ ଛୋଟ ହିଁ ଝୋଟି ଲେଖିଛି। ତ ବାହାରେ ଦେଖିପାରୁଥିବେ, ଏବେ ରାତି ହିଁ ଅଛି। ଏବେ ଅଲରେଡ଼ି ମୁଁ ଯେମିତିକି କହିଲି ଆପଣମାନଙ୍କୁ, ଏଇଟା ହେଉଛି ମୁଁ ପୂଜା ସାରି ସାରିଛି, ତାପରେ ମୁଁ ଭିଡ଼ିଓଟି କରୁଛି। ଅଲରେଡ଼ି ବହୁତ ରାତି ଅଛି, ତ ଫିର୍ ବି ମୁଁ କହିଲି କି ନା, ମୁଁ ଭିଡ଼ିଓଟି କରିଦିଏ। ତାପରେ ଭିଡ଼ିଓ ମୁଁ ଝୋଟିଟା ଆକ୍ଚୁଆଲି ଆପଣମାନଙ୍କୁ ଦେଖାଇବା ପାଇଁ ଭିଡ଼ିଓଟି କଲି। ତ ରାତି ଅଛି ଯେହେତୁ, ତ ଝୋଟି ଗୁଡ଼ାକ ଆପଣଙ୍କୁ କ୍ଲିଅର୍ ସେ ଦେଖାଯାଉଥିବ। ଦେଖନ୍ତୁ, ଡେ ଲାଇଟ୍ରେ ଟିକେ ଏତେ ଭଲ ଆସେନି, କିନ୍ତୁ ଏଇଟା ଲାଇଟ୍ ମାନେ ନାଇଟ୍ର ଲାଇଟ୍ଟା, ତ ସେଥିପାଇଁ ଟିକେ କ୍ଲିଅର୍ ସେ ଆସୁଛି। ଆଉ ଅଲରେଡ଼ି ମୁଁ ପୂଜା ସାରିଲା ପରେ ହିଁ ଏସବୁ ସୁଟ୍ କରୁଛି। ତ ଏଇଟା ହେଉଛି ମୋର ମାନେ ଜଷ୍ଟ ଫ୍ରଣ୍ଟରେ। ମୁଁ ବେଶୀ ଲେଖିନି, କ'ଣ ପାଇଁ ନା ଲିଭେଇବା ପାଇଁ ହିଁ ପଡ଼ିବ, ସଂକ୍ରାନ୍ତି ଯେହେତୁ। ଦେଖିଦିଅନ୍ତୁ, ମୋର ପୂଜା ପୂଜି ପୁରା କମ୍ପ୍ଲିଟ୍। ଆଉ ମାଆଙ୍କର ପୂଜା ସହିତ ଘର ଠାକୁରଙ୍କୁ ମଧ୍ୟ ମୁଁ ପୂଜା କରିସାରିଛି ଅଲରେଡ଼ି। ପ୍ରସାଦ ବି ତାଙ୍କୁ ମଧ୍ୟ ଦେଇସାରିଛି। ତାଙ୍କ ପାଖରେ କମ୍ ଫୁଲ ଚଢ଼େଇଛି, କ'ଣ ପାଇଁ ନା ମାଆଙ୍କ ପାଇଁ ବେଶୀ ଫୁଲ ଦରକାର ଥିଲା ମୋତେ। ମାଆଙ୍କ ପାଖରେ ବି ଦେଖିପାରୁଥିବେ, ମୁଁ ବିଶେଷ କିଛି ଫୁଲ ଲଗେଇନି। ଆଉ ଏଇଟା ଅଲରେଡ଼ି ମୁଁ ମଣ୍ଡା ପ୍ରସାଦ କରିସାରିଛି। ଦେଖିପାରୁଥିବେ, ମଣ୍ଡାରେ ଜଷ୍ଟ ଧୂଆଁ ବାହାରୁଛି। ମୁଁ ଜଷ୍ଟ ଏବେ ହିଁ ମଣ୍ଡାଟା ପ୍ରସାଦ ଚଢ଼େଇ ସାରିଲି ମାଆଙ୍କୁ। ପ୍ରସାଦ ଚଢ଼େଇ ସାରିଲା ପରେ ଏଇ ଦେଖିପାରୁଥିବେ, ଏଇଟା ହିଁ ମୋର ଆଜିକାର ଆହାର। ଆଉ ଏଇଟା ମୁଁ ଏକ୍ସଟ୍ରା କରିଛି, କ'ଣ ପାଇଁ ନା ଘରେ ସମସ୍ତେ ଖାଇବା ପାଇଁ ମୁଁ ଏଇଟା ଏକ୍ସଟ୍ରା କରିଦେଇଛି ଟିକେ। ଦେଖୁଥିବେ, ପାଣି ଏଇଠି ଫୁଟିଲା ପରେ ମୁଁ ଏଇଠି ମଣ୍ଡା ଗୁଡ଼ାକ ଛାଡ଼ିବି, ସେଥିପାଇଁ ମୁଁ ୱେଟ୍ କରିକି ରହିଛି ପାଣିଟି କେତେବେଳେ ଫୁଟିବ।
ଦେଖିଥିବେ ଏଇ ଶାଢ଼ୀଟି, ଏଇଟା କେମିତି କ'ଣ ହେଇଛି ମୋତେ କମେଣ୍ଟ କରିକି ସିଓର କହିବେ। ଏଇଟା ଆକ୍ଚୁଆଲି ମୁଁ ପଠେଇଛନ୍ତି ମୋ ବାପା। ତ ଏଇଟା ପଛରେ ଗୋଟେ ଟ୍ରାଜେଡ଼ି ହେଇଗଲା ଅଲରେଡ଼ି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କିନ୍ତୁ ଫାଷ୍ଟ ଦେଖିଦିଅନ୍ତୁ ଲୁଗାଟି କେମିତି କ'ଣ ହେଇଛି। ଏଇଟା କାଲିଠୁ ଆକ୍ଚୁଆଲି ଆସିଲାଣି, ତ ମୋ ପାଖରେ ଆଜି ପହଞ୍ଚିଲା। ଆକ୍ଚୁଆଲି ଆଜି ମୁଁ ଏଇଟା ପିନ୍ଧିବି ବୋଲିକି ବାପା ପଠେଇଥିଲେ। ତ ଷ୍ଟୋରି ମୁଁ କହୁଛି, କିନ୍ତୁ ଆପଣ ଫାଷ୍ଟ ଲୁଗାଟିକୁ ଦେଖିଦିଅନ୍ତୁ। ଫ୍ରେଣ୍ଡ, ଷ୍ଟୋରି ହେଲା ଏଇଆ, ଲୁଗା ପଛର ଯେଉଁ ମୁଁ ଲୁଗାଟି ଆପଣମାନଙ୍କୁ ଦେଖେଇଲି, ଆପଣ ଆଉ ଥରେ ବି ଦେଖିପାରିବେ। ଏ ଯେଉଁ ଲୁଗାଟି ମୁଁ ଆପଣଙ୍କୁ ଦେଖାଉଛି, ୟାର ଷ୍ଟୋରି ହେଲା ଏଇଟା ଆକ୍ଚୁଆଲି ମୋ ବାପା ମୋତେ କାଲି ପଠେଇଥିଲେ କି ମୁଁ ଆଜି ପିନ୍ଧିବି ବୋଲି। କିନ୍ତୁ କ'ଣ ହେଇଛି, ଏଇଟା ବସ୍ରେ ପଠେଇଥିଲେ, ତ ସିଏ ମାନେ ଆଉ ଜଣେ କିଏ ଭୁଲରେ ୟାକୁ ନେଇଯାଇଥିଲେ।
ତ ସିଏ କହୁଛନ୍ତି, ଡ୍ରାଇଭରଙ୍କୁ ଦେଇଥିଲେ, ତ ସିଏ କହୁଛନ୍ତି କି ସିଏ ଅଲରେଡ଼ି ଦେଇଛନ୍ତି। କିନ୍ତୁ ଏଇଠି ରିସିଭ୍ କରିବା ପାଇଁ ଯିଏ ମୋର ଥିଲେ, ତ ସିଏ କହୁଛନ୍ତି କି, ସେ ଜଣେ ଭାଇ ଥିଲେ, ସିଏ କହୁଛନ୍ତି କି ନା, ଆଉ ମୁଁ ରିସିଭ୍ କରିନି, କ'ଣ ପାଇଁ ନା ବସ୍ ସେଠି ଯାକେ ଆସିନି। ତାପରେ ଯେତେବେଳେ ନେକ୍ସଟ ଜଣଙ୍କୁ, ଜଣେ ଭାଇଙ୍କୁ କୁହାହେଲା, ତ ବସ୍ ରିଟର୍ଣ୍ଣ ଟାଇମ୍ରେ ସେ ନେବା କଥା, ସିଏ କହିଲେ, ସିଏ ଯେତେବେଳେ ପଚାରିଲେ ଭାଇନା ଏମିତି କ'ଣ ଜିନିଷ ଆସିଛି ଦିଅନ୍ତୁ, ତ ସିଏ କହିଲେ କି ଅଲରେଡ଼ି ଜିନିଷ ସିଏ ନେଇଯାଇଛନ୍ତି। ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି କ'ଣ ହେଲା କି ପୁଣି ରିଟର୍ଣ୍ଣ ବସ୍ ଯେତେବେଳେ ଗଲା, ମୋ ବାପା ସେଠି ୱେଟ୍ କରିଥିଲେ। ବାପା ପୁଣି କଥା ହେଲେ କି ଆକ୍ଚୁଆଲିରେ କ'ଣ ହେଇଛି? ସେ କହିଲେ ଆଜ୍ଞା ମୁଁ ଦେଇଛି। ତ ବାପା କହିଲେ କାହାକୁ ଦେଇଛନ୍ତି କ'ଣ? ସିଏ କହିଲେ ଜଣେ ଏଜେଡ଼ ପର୍ସନ୍ ଜଣେ ଏମିତି ନେଇଛନ୍ତି। ତ ତାପରେ ହବିଙ୍କୁ କହିଲେ ବାପା ସେ କଥା, ପୁଣି ହବି ଏଠି କହିଲେ, ମାନେ ବହୁତ ବଡ଼ ଗୋଟେ ଟ୍ରାଜେଡ଼ି ହେଇଗଲା। ଯାହା ବି ହଉ, ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ଏଇଟା ମୁଁ ପିନ୍ଧିବାର ଥିଲା, କିନ୍ତୁ ହେଇପାରିଲାନି। ଏବେ ଟାଇମ୍ ପାଖାପାଖି କେତେ ଟାଇମ୍ ହେଇଗଲାଣି, 2:30 3ଟା। ଟାଇମ୍ ଦେଖାଇ ଦେଉଛି କେତେ କ'ଣ ଟାଇମ୍, ପ୍ରାୟତଃ 3ଟା ପାଖାପାଖି ହେଇଗଲାଣି। ତ ଏବେ ଶାଢ଼ୀ ମୋ ପାଖରେ ଆସିଛି, ଆସିକି ପହଞ୍ଚିଲା ଜଷ୍ଟ। ତ ଶୁଣିବା ପାଇଁ ଆକ୍ଚୁଆଲି ବହୁତ କମେଡ଼ି ଲାଗୁଛି, କିନ୍ତୁ ମାନେ ବହୁତ ଖରାପ ଲାଗୁଥିଲା କି ବାପା ଗୋଟେ ଏତେ ଖୁସିରେ ପଠେଇଥିଲେ ଆଉ ଜିନିଷଟା ମାନେ ମିସିଂ ହେଇଯାଇଥିଲା। କିନ୍ତୁ ଏବେ ବହୁତ ଖୁସି ଲାଗୁଛି କି ଯାହା ବି ହଉ ଜିନିଷଟା, କଷ୍ଟଟା ମ୍ୟାଟର୍ କରେନି କି ଜିନିଷଟା ମିସିଂ ହେଇଗଲା ମ୍ୟାଟର୍ କରେନି, କି ଜଣେ କେତେ ଭଲ ପାଇବାର ସହିତ ପଠେଇଥିଲେ ମୁଁ ଆଜି ପିନ୍ଧିବା ପାଇଁ, ତ ସେଇଟା ବହୁତ ମ୍ୟାଟର୍ କରେ। ତ ଯାହା ବି ହଉ, ଭିତରୁ କେଉଁଠି ନା କେଉଁଠି ଟିକେ ମନଟା ଖରାପ ଲାଗୁଥିଲା, କିନ୍ତୁ ଏବେ ଯାହା ମିଳିଗଲା, ବହୁତ ଖୁସି ଲାଗୁଛି। ଆଉ thanks ତାଙ୍କୁ ଆକ୍ଚୁଆଲି ଯିଏ ନେଇଥିଲେ ଆଉ ରିଟର୍ଣ୍ଣ ଦେଇ ଦେଇଛନ୍ତି, ମାନେ ତାଙ୍କର ଜିନିଷ ନୁହଁ ଫିର୍ ବି ସେ ରିଟର୍ଣ୍ଣ ଦେଇ ଦେଇଛନ୍ତି। ମାନେ ହୃଦୟର ସହିତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେ ରିଟର୍ଣ୍ଣ ଦେଇ ଦେଇଛନ୍ତି ଆଉ ମୋ ବାପାଙ୍କର ଭଲ ପାଇବାଟା ମୋ ପାଖରେ ପହଞ୍ଚି ଯାଇଛି। ଆଜିର ଦିନଟିରେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଫ୍ରି ଟାଇମ୍ ମିଳିଯାଇଥିବ। କ'ଣ ପାଇଁ ନା ଆଜି ସମସ୍ତେ ହିଁ ଟିକେ ରାତିରେ ଉଠିଥିବେ, କ'ଣ ପାଇଁ ନା ମାଆଙ୍କର ପୂଜାଟା ରାତିରେ ହିଁ ହୁଏ ଆଉ ମର୍ଣ୍ଣିଂରୁ ପ୍ରାୟତଃ ସମସ୍ତଙ୍କର କାମ ସରିଯାଇଥିବ। ଆଉ ଯେହେତୁ ଲାଷ୍ଟ ମାନେ ତୃତୀୟ ପାଳିଟା ଥିଲା ଆମର ମାଣବସା ଗୁରୁବାର, ତ ମ୍ୟାକ୍ସିମମ୍ ଲୋକ ସେଇଥିରେ ହିଁ ବସେଇ ଦେଇଥିବେ ମାଣଟି। ଆଉ ଯାହାର ଯଦି କିଛି ସୁବିଧା ଅସୁବିଧା ଥିବ, ତାହେଲେ ସିଏ ଲାଷ୍ଟରେ ବସେଇଥିବେ ବୋଲି ମୁଁ ଭାବୁଛି। ତ ପ୍ରାୟ ସମସ୍ତଙ୍କର କାମ ସରିଯାଇଛି, ଯେହେତୁ ଦିନରେ ସେମିତି କିଛି ବିଶେଷ କାମ ନାହିଁ। ଆଉ ହାଉସ୍ ୱାଇଫ୍ ମାନଙ୍କୁ ରେଷ୍ଟ ମିଳିବାଟା ହେଉଛି ବହୁତ ବଡ଼ ମୁସ୍କିଲ କଥା। ତ ଆଜି ସମସ୍ତଙ୍କୁ ଟିକେ ରେଷ୍ଟ ବି ମିଳିଥିବ, ସମସ୍ତେ ଟିକେ କ'ଣ କହିବି, ଟିକେ ରେଷ୍ଟ ଆଟଲିଷ୍ଟ ନେଇପାରୁଥିବେ, ଯେହେତୁ ମାର୍ଗଶିର ମାସର ଗୁରୁବାର, ଅଲଗା କିଛି କାମ ବି ନଥିବ। ତ ମୋତେ ବି ସେମିତି ଆଜି ଟିକେ ରେଷ୍ଟ ମିଳିଯାଇଛି। ତ ହଁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି କି ମୁଁ କେତେ ରାତିରେ ଉଠିଛି, କ'ଣ କ'ଣ ସବୁ କରିଛି, କିଛି କିଛି ମୁଁ କ୍ଲିପ୍ସ ରଖିଛି, ସେଇଟା ମୁଁ ମାନେ ଆଡ଼୍ କରିଦେବି, ଆପଣମାନେ ସେଇଟା ଦେଖିଦେବେ ଆଉ ଏନ୍ଜୟ କରିନେବେ। ଆଉ ହେଉଛି କି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଯଦି ନେକ୍ସଟ କିଛି କ୍ଲିପ୍ ହେଉଛି ମୁଁ ଆଡ଼୍ କରିବି, ଅଦରୱାଇଜ୍ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଠିକ୍ ଅଛି, ଦେଖିବା କ'ଣ ଯଦି ହେଉଛି ତ କ୍ଲିପ୍ସ ଆଡ଼୍ କଲା ଭଳିଆ ଜିନିଷ ତାହେଲେ ମୁଁ ଆଡ଼୍ କରୁଛି।